ନବୀନଙ୍କ ଅବସ୍ଥା ଦେଖି ମନା କରିଦେଲା। ପାଣ୍ଡିଆନ କହିଲେ, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ପ୍ଲିଜ ବଞ୍ଚେଇ ଦିଅ। ହସ୍ପିଟାଲ ବେଡ୍ରେ ନବୀନ ପଟ୍ଟନାୟକଙ୍କ ଆଖିରୁ ମଧ୍ୟ ଝରୁଛି ଲୁହ। ନବୀନଙ୍କ ଗାଡି ପଛରେ ଗୋଡ଼ାଇଲେ ଶହ ଶହ ମହିଳା। ସମସ୍ତଙ୍କ ଆଖିରେ ଥିଲା ଲୁହ, ମନରେ ଥିଲା ଦୁଃଖ। ହାତ ଯୋଡ଼ି ନବୀନଙ୍କ ପାଇଁ ପ୍ରାର୍ଥନା କଲେ। ବାରି ହୋଇ ପଡୁଥିଲା ନବୀନଙ୍କ ପାଇଁ ଓଡ଼ିଆଙ୍କର ଭଲ ପାଇବା। କାନ୍ଦ ଆଉ ହୁଳୁହୁଳିରେ ବାରି ହୋଇ ପଡୁଥିଲା ନବୀନ ନିବାସ। ବର୍ଷା ନଥାଇ ବି ଲୁହରେ ଭିଜି ଯାଇଥିଲା ନବୀନଙ୍କ ଦ୍ୱାର ମୁହଁ। ମହିଳାମାନଙ୍କ ଭିଡ଼ ନବୀନ ନିବାସ ଆଗରେ ଜମିବାକୁ ଲାଗିଥିଲା। ଶହ ଶହ ମହିଳା ନବୀନଙ୍କ ଘର ଆଗରେ ଛିଡ଼ା ହୋଇଥିଲେ, କାରଣ ଚିକିତ୍ସା ପାଇଁ ଓଡ଼ିଶା ଛାଡୁଥିଲେ ନବୀନ। ତାଙ୍କୁ ଦେଖିବାକୁ ଆସୁଥିଲେ ଭଲ ପାଉଥିବା ମଣିଷମାନେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଖିରେ ସମସ୍ତଙ୍କର ଲୁହ, କାହା ମନରେ ହସ ନାହିଁ। ନବୀନଙ୍କ ପାଇଁ ସମସ୍ତେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଶୀଘ୍ର ସୁସ୍ଥ ହୋଇ ନବୀନ ଫେରି ଆସନ୍ତୁ। ଚିକିତ୍ସା ପାଇଁ ନବୀନ ମୁମ୍ବାଇ ଯାଉଛନ୍ତି ବୋଲି ବରିଷ୍ଠ ନେତାମାନେ କହିଥିଲେ। ଆହୁରି ମଧ୍ୟ କହିଛନ୍ତି କି ସର୍ଭାଇକାଲ ଆର୍ଥାଇଟିସ୍ ସେଭଳି ଜଟିଳ ରୋଗ ନୁହେଁ, ଚିକିତ୍ସା ପରେ ଆରୋଗ୍ୟ ହୋଇପାରିବେ ନବୀନ। ତେଣୁ ଏହି ଚିକିତ୍ସା ପାଇଁ ନବୀନ ଯାଉଥିବା ବେଳେ ବିଜେଡି ପକ୍ଷରୁ ଏତେ ବଡ଼ ଆୟୋଜନର ଉଦ୍ଦେଶ୍ୟ ନେଇ ବିଭିନ୍ନ ଚର୍ଚ୍ଚା ରହିଛି। ବାସ୍ତବରେ ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡି ନିଜର ରାଜନୈତିକ ସ୍ଥିତି ଏବଂ ନବୀନଙ୍କ ଲୋକପ୍ରିୟତାକୁ ଜାହିର କରୁଥିଲା ନା ଏହା ପଛରେ ଆଉ କିଛି ବଡ଼ ଯୋଜନା ରହିଛି, ତାକୁ ନେଇ ଚାଲିଛି ଖୋଳତାଡ଼।
Bureau report, Jeevansathi 24 news.